ଜୟ ଜଗନ୍ନାଥ। ଆପଣମାନଙ୍କୁ ଏଜୁଜୋନ୍ କ୍ଲାସେସ୍କୁ ସ୍ୱାଗତ। ଆମେ CPET 2026 ପାଇଁ ପଲିଟିକାଲ ସାଇନ୍ସ ସବଜେକ୍ଟର ପ୍ରିପାରେସନ୍ କରୁଛେ ଏଠି। ଓକେ, ପୂର୍ବ ଭିଡ଼ିଓରେ ଆମେ କିଛି MCQ practice କରିଥିଲେ। ଓକେ, ପାର୍ଟ 1 ଥିଲା ସେଇଟା। ଆଜି ପାର୍ଟ 2 ନେଇକି ଆସିଛି, ପଲିଟିକାଲ ସାଇନ୍ସର କିଛି ବଛା ବଛା କୋଶ୍ଚିନ୍ ନେଇକି, ଯେଉଁଟାକି ପୂର୍ବ ଏକ୍ଜାମ୍ ଗୁଡ଼ିକରେ ଆସିଅଛି। ଓକେ, ତ ଚାଲନ୍ତୁ ଆମେ ଡେରି ନକରି ଆରମ୍ଭ କରିବା। ହେଲା, ଦେଖ, କୋଶ୍ଚିନ୍ ନମ୍ବର 1 କ'ଣ ଅଛି? Who wrote the book Termites in the Trading System? Okay, the book, ଏ ବହିଟା କିଏ ଲେଖିଛି? Termites in the Trading System. ହେଲା, ଏ ହେଉଛି ଜଗଦୀଶ ଭଗବତୀ। ହେଲା, ଜଗଦୀଶ ଭଗବତୀଙ୍କ ପୁସ୍ତକ Termite in the Trading System। ହେଲା, ତ ଜଗଦୀଶ ଭଗବତୀଙ୍କର ଆଉ ଗୋଟେ ବହି ଅଛି। ଓକେ, ସେ ବୁକ୍ର ନାଁ କ'ଣ? In Defence of Globalization। In Defence of Globalization, ସେଇଟା ଗୋଟେ ବହି। ଆଉ ଗୋଟେ ବହି ଅଛି India's Tryst with Destiny। Okay, India's Tryst with Destiny କାହାର? ଜଗଦୀଶ ଭଗବତୀଙ୍କର। ଦେଖ, ଏଠି ଅମର୍ତ୍ୟ ସେନ, ହେଲା, ଇଏ ଗୋଟେ ଅଛନ୍ତି। ତାଙ୍କର କନସେପ୍ଟ ଗୁଡ଼ା କ'ଣ ଅଛି? କ୍ୟାପାବିଲିଟି ଆପ୍ରୋଚ୍। କ'ଣ? Capability approach. Okay, ଆଉ social justice and equality concept ସେମାନେ ଦେଇଛନ୍ତି। ସେ ସୋସିଆଲ ଜଷ୍ଟିସ୍ ଆଣ୍ଡ ଇକ୍ୱାଲିଟି କଥା କହନ୍ତି। ସୋସିଆଲ ଜଷ୍ଟିସ୍ ଆଉ ଇକ୍ୱାଲିଟି କଥା କହନ୍ତି ସେ। ଫ୍ରିଡ଼ମ୍ ଆଣ୍ଡ ଡେଭଲପମେଣ୍ଟ କଥା ବି କହନ୍ତି ସେ। ହେଲା, ତାଙ୍କର ଗୋଟେ ବହି ଅଛି, ବୁକ୍ର ନାଁ କ'ଣ? Development age freedom. Okay, କାହାର? ଅମର୍ତ୍ୟ ସେନଙ୍କ ଡେଭଲପମେଣ୍ଟ ଏଜ୍ ଫ୍ରିଡ଼ମ୍। ଆଉ ଗୋଟେ ବହି ଅଛି, କ'ଣ ସେଇଟା? The idea of justice. ହେଲା, ଇନଇକ୍ୱାଲିଟି ରିଏକ୍ଜାମିନ୍, ଏଗୁଡ଼ା ହେଉଛି ଅମର୍ତ୍ୟ ସେନଙ୍କ ବହି। ଓକେ, ଚାଲ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଇନ୍ which year, question ଦେଖ ପଢ଼, in which year UN General Assembly adopted the Millennium Development Goal? जो UN, United Nation General Assembly ଅଛି, କେଉଁ ବର୍ଷ ଯେଉଁ ମିଲେନିୟମ୍ ଡେଭଲପମେଣ୍ଟ ଗୋଲ୍, ଯାହାକୁ ଆମେ MDG ବୋଲି ମଧ୍ୟ କହିଥାଉ, ସେଟା କେବେ ଆଡପ୍ଟ କରିଥିଲା? ଓକେ, ସେଟା 2000ରେ ଆଡପ୍ଟ ହେଇଥିଲା। ଓକେ, କେବେ ହେଇଥିଲା? 2000ରେ। ହେଲା, ଦ ମିଲେନିୟଲ ସବୁ MDG ଅଛି, ମିଲେନିୟମ୍ ଡେଭଲପମେଣ୍ଟ ଗୋଲ୍ ଅଛି, ହେଲା, ତାହାର ଟୋଟାଲ ଥିଲା 2000ରୁ ଏଟା ଥିଲା କେତେ ଯାଏଁ? 2015 ଯାଏଁ। ଓକେ, ଟୋଟାଲ ତାର କେତେଟା ଗୋଲ୍ ଥିଲା? ଆଠଟି ଗୋଲ୍ ଥିଲା। କେତେଟା ଗୋଲ୍ ଥିଲା? ଆଠଟି ଗୋଲ୍ ଥିଲା। ଓକେ, କ'ଣ କ'ଣ ଆଠଟି ଗୋଲ୍ ଥିଲା? Eradicate extreme poverty and hunger, achieve universal primary education, number 3ରେ promote gender equality and empower women, 4 number ହେଲା ରିଡ୍ୟୁସ୍ ଚାଇଲ୍ଡ ମୋର୍ଟାଲିଟି, 5 ନମ୍ବର ହେଲା ଇମ୍ପ୍ରୁଭ୍ ମେଟର୍ନାଲ ହେଲ୍ଥ, 6 ନମ୍ବରଟା ହେଉଛି combat HIV or AIDS, malaria or other diseases, number 7ରେ ହେଉଛି ଏନସିଓର ଏନଭାରମେଣ୍ଟାଲ ସଷ୍ଟେନେବିଲିଟି, ନମ୍ବର 8ରେ ହେଉଛି develop a global partnership for development। ହେଲା, ଏଇଟା କେତେ ଯାଏଁ ଥିଲା? 2000ରୁ 2015 ଯାଏଁ। ତାକୁ ହେଲା ଯେଉଁ MDGକୁ ସକ୍ସିଡ୍ କାହା ଦ୍ୱାରା କରାଗଲା? SDG ଦ୍ୱାରା। ହେଲା, ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ ଦ୍ୱାରା। ସେଟା କେତେ ଯାଏଁ ଥିଲା? 2015ରୁ 2030 ଯାଏଁ। ଓକେ, ତାର କେତେଟି ଗୋଲ୍ ଥିଲା SDGର? 17ଟି ଗୋଲ୍ ଥିଲା SDGର। ଓକେ, ହେଲା, ଚલો ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which Russian Marxist was assassinated in Mexico? Okay, ଯେଉଁ ଆମ ରସିଆନର ମାର୍କସିଷ୍ଟ କିଏ, ଯିଏକି ମେକ୍ସିକୋରେ ଆସାସିନେଟ୍ ତାଙ୍କୁ କରାଯାଇଥିଲା କେବେ? 1940ରେ। ଓକେ, ସେ ହେଉଛନ୍ତି ଅପସନ୍ ନମ୍ବର 4, ଲିଓନ୍ ଟ୍ରଟ୍ସ୍କି।
ଓକେ, ଲିଅନ୍ ଟ୍ରଟ୍ସ୍କି। ଲିଅନ୍ ଟ୍ରଟ୍ସ୍କି ହେଉଛନ୍ତି ଗୋଟେ ଏସେନ୍ସିଆଲ ଫିଗର୍ସ କେଉଁଠିର? ବଲସେଭିକ୍ ରିଭଲ୍ୟୁସନର। ଓକେ, ତାଙ୍କ ସେ କନସେପ୍ଟ ଦେଇଥିଲେ ପରମାନେଣ୍ଟ ରିଭଲ୍ୟୁସନ୍। କ'ଣ ଦେଇଥିଲେ? Permanent revolution. ସେ ପରମାନେଣ୍ଟ ରିଭଲ୍ୟୁସନ୍ ନାମ ଗୋଟେ ବହି ବି ଲେଖିଥିଲେ 1930ରେ। କିଏ? ଲିଅନ୍ ଟ୍ରଟ୍ସ୍କି। ଆଉ ଗୋଟେ ସେ ବୁକ୍ ଲେଖିଥିଲେ The Revolution Betrayed. Okay, The Revolution Betrayed. ଆଉ ଗୋଟେ ପୁସ୍ତକ ଲେଖିଥିଲେ Terrorism and Communism, Terrorism and Communism. ତାପରେ ଜୋସେଫ ଷ୍ଟାଲିନ୍ ଅଛନ୍ତି, ସେ ଦେଇଥିଲେ ଗୋଟେ କନସେପ୍ଟ ଦେଇଥିଲେ socialism in one country. Okay, in one country. Okay, ସେ ଦେଇଥିଲେ ତାକୁ ହେଲା ସୋସିଆଲିଜିମ୍ ଇନ୍ ୱାନ୍ କଣ୍ଟ୍ରିକୁ କିଏ ଅପୋଜ କରୁଥିଲେ? ଲିଅନ୍ ଟ୍ରଟ୍ସ୍କି ଅପୋଜ କରୁଥିଲେ। ହେଲା, ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖ question, who wrote the book The General Theory of Employment, Interest and Money? ଏ ପୁସ୍ତକଟା କାହାର? ହେଲା, ଏ ବହି ଲେଖିଛନ୍ତି ଅପସନ୍ ଏ ଦେଖ ଜନ୍ ମେନାର୍ଡ କେନିସ୍। ଓକେ, ଜନ୍ ମେନାର୍ଡ କେନିସ୍ ଏ ପୁସ୍ତକ ଲେଖିଛନ୍ତି ଇଏ ଜନ୍ ମେନାର୍ଡ କେନିସ୍। ଓକେ, ଏଠି ଦେଖ ମିଲ୍ଟନ ଫ୍ରାଇଡମ୍ୟାନ୍। ଓକେ, ଏଠି ଗୋଟେ ଅଛନ୍ତି ମିଲ୍ଟନ ଫ୍ରାଇଡମ୍ୟାନ୍, ତାଙ୍କର କିଛି କନସେପ୍ଟ ଅଛି। ବୁକ୍ ଦେଖ Capitalism and Freedom. Okay, Capitalism and Freedom, ଯାହାକି 1962ରେ ପବ୍ଲିଶ ହେଇଥିଲା। ଆଉ ଗୋଟେ Free to Choose. Okay, Free to Choose ବୋଲି ପୁସ୍ତକଟେ ଲେଖିଥିଲେ। କ'ଣ ଲେଖିଥିଲେ? Free to Choose. Okay, ସେ ଲିଙ୍କ କରୁଥିଲେ କାହା ସହିତ? ଇକୋନୋମିକ୍ ଫ୍ରିଡ଼ମ୍ ଆଉ ପଲିଟିକାଲ ଫ୍ରିଡ଼ମ୍କୁ ଲିଙ୍କ କରୁଥିଲେ। କିଏ? Milton Friedman. Okay, next question ଦେଖ, who use the term ecology for the first time? Ecology ଟର୍ମଟା first time କିଏ ୟୁଜ୍ କରିଥିଲେ? ଅପସନ୍ ଦେଖ, ସେ ଅଛନ୍ତି ଅର୍ନେଷ୍ଟ ହେକେଲ। ଓକେ, ଇଏ ଇକୋଲୋଜି ଟର୍ମଟା ଫାର୍ଷ୍ଟ ଟାଇମ୍ ୟୁଜ୍ କରିଥିଲେ। Next question, who wrote the book On Revolution? Who wrote the book On Revolution? ହେଲା, ଅନ୍ ରିଭଲ୍ୟୁସନ୍ ବହିଟା କିଏ ଲେଖିଥିଲା? ସେ ଅଛି ଅପସନ୍ ଏ ହାନା ଆରେଣ୍ଟ। ହାନା ଆରେଣ୍ଟ ଏ ବହିଟା ଲେଖିଥିଲେ ଗୋଟା ଅନ୍ ରିଭଲ୍ୟୁସନ୍। ସେମିତି ଆଉ ଗୋଟେ ଲେଖିଥିଲେ ବହି ସେ ଅନ୍ ଭାଓଲେନ୍ସ ବୋଲିକି। ଓକେ, ଅନ୍ ଭାଓଲେନ୍ସ ହାନା ଆରେଣ୍ଟଙ୍କ ବହି। ଆଉ ଗୋଟେ ଦ ଅରିଜିନ୍ ଅଫ୍ ଟୋଟାଲିଟାରିଆନିଜମ୍ 1951ରେ ପବ୍ଲିଶ ହେଇଥିଲା। ଆଉ ଗୋଟେ ସେ ଲେଖିଥିଲେ ଦ ହ୍ୟୁମାନ୍ କଣ୍ଡିସନ୍। ଓକେ, ଏଇଟା ଅଛି ହାନା ଆରେଣ୍ଟଙ୍କ ପୁସ୍ତକ। ନେକ୍ସଟ ଦେଖ, who wrote the book A Vindication of the Right of Women? A Vindication of the Right of Women ଏ ପୁସ୍ତକ କିଏ ଲେଖିଥିଲେ? ଏଇଟା ହେଉଛି ମେରି ୱେଲଷ୍ଟନକ୍ରାଫ୍ଟଙ୍କ। ଓକେ, ମେରି ୱେଲଷ୍ଟନକ୍ରାଫ୍ଟ ଏ ପୁସ୍ତକ ଲେଖିଥିଲେ। ଏଠି ଦେଖ ବେଟି ଫ୍ରିଡେନ୍ ଅଛନ୍ତି ଅପସନ୍ରେ। ବେଟି ଫ୍ରିଡେନ୍ ଇଏ ଗୋଟେ ଲିବରାଲ ଫେମିନିଷ୍ଟ। ସେ ଗୋଟେ ବହି ଲେଖିଥିଲେ ଦ ଫେମିନାଇନ୍ ମିଷ୍ଟିକ୍। ଓକେ, କ'ଣ ଲେଖିଥିଲେ ସେ? ଦ ଫେମିନାଇନ୍ ମିଷ୍ଟିକ୍। ଓକେ, କିଏ? ବେଟି ଫ୍ରିଡେନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ। Next question, who wrote the book Development Administration Concept, Goal and Method? Development Administration Concept, Goal, Method ବହିଟା କିଏ ଲେଖିଥିଲେ? ସେ ହେଉଛନ୍ତି ଜର୍ଜ ଏଫ୍ ଗାଣ୍ଟ। ଓକେ, ଜର୍ଜ ଏଫ୍ ଗାଣ୍ଟ। ଏଠି ଫ୍ରେଡରିକ୍ସ ଅଛନ୍ତି, ଯିଏକି father of comparative public administration. ସେ ପ୍ରିଜମେଟିକ୍ ମଡ଼େଲ ଦେଇଥିଲେ, ଯେ ତିନିଟା ମଡ଼େଲ ଦେଇଥିଲେ, କ'ଣ? ଫ୍ୟୁଜ୍ଡ, ପ୍ରିଜମେଟିକ୍ ଆଉ ଡିଫ୍ରାକ୍ଟେଡ୍ ମଡ଼େଲ। ଓକେ, ନେକ୍ସଟ ଦେଖ, who stated war is merely a continuation of politics? War is merely a continuation of politics ଏ ବହିଟା, ସରି, ସେ ଷ୍ଟେଟମେଣ୍ଟଟା କିଏ ଦେଇଥିଲେ? ଏ ଷ୍ଟେଟମେଣ୍ଟ ହେଉଛି କାର୍ଲ ଭନ୍ କ୍ଲାଉଜିଟ୍। ଓକେ, ଏହାର ହେଉଛି ଷ୍ଟେଟମେଣ୍ଟ। ସେ ଗୋଟେ ବହି ଲେଖିଥିଲେ। ଓକେ, କ'ଣ ବୁକ୍ର ନା? On War. Okay, On War ବୋଲି ନାମକ ସେ ଗୋଟେ ବହି ଲେଖିଥିଲେ। ହେଲା, ଦେଖ ନେକ୍ସଟ ଏଠି ଆଡାମ ସ୍ମିଥ୍ ଅଛନ୍ତି। ଆଡାମ ସ୍ମିଥ୍ ସେ ଗୋଟେ ବହି ଲେଖିଥିଲେ। ତାଙ୍କ ପୁସ୍ତକର ନାଁ କ'ଣ? The Wealth of Nation. କ'ଣ? The Wealth of Nation. ଆଉ ଗୋଟେ ବହି ଲେଖିଥିଲେ The Theory of Moral Sentiment, The Theory of Moral Sentiment. Okay, କିଏ? Adam Smith. ତାଙ୍କ କନସେପ୍ଟ ଯେମିତି ଇନଭିଜିବଲ୍ ହ୍ୟାଣ୍ଡ କଥା ସେ କହିଥିଲେ, ଲେସେସ୍ ଫେୟାର କଥା ସେ କହିଥିଲେ। ଓକେ, ନେକ୍ସଟ ଦେଖିବା ସମାଜ ସମତା ସଂଘ। ଓକେ, ସମାଜ ସମତା ସଂଘ ଫାଉଣ୍ଡେଡ୍ ବାଇ, ଏ ଅର୍ଗାନାଇଜେସନଟା କାହାଙ୍କ ଦ୍ୱାରା ଫାଉଣ୍ଡ କରାଯାଇଥିଲା? ସେ ହେଉଛନ୍ତି ବି ଆର୍ ଆମ୍ବେଦକର। ଓକେ, 1927 ମସିହାରେ ଏଇ ଯେଉଁ ଅର୍ଗାନାଇଜେସନଟା ସେ ଫାଉଣ୍ଡ କରିଥିଲେ। କିଏ? ବି ଆର୍ ଆମ୍ବେଦକର। ସେ ଆଉ କେଉଁ କେଉଁ ଅର୍ଗାନାଇଜେସନ ଫାଉଣ୍ଡ କରିଥିଲେ? ବହିଷ୍କୃତ ହିତକାରିଣୀ ସଭା, ଓକେ, ସମତା ସୈନିକ ଦଳ, ଆଉ Independent Labour Party, All India Schedule Caste and Federation, Republican Party of India. Okay, ଏଗୁଡ଼ା ତାଙ୍କର ଫାଉଣ୍ଡେସନ୍ ଗୁଡ଼ା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, the book Six Glorious Epoch, The Six Glorious Epoch of Indian History, ଏହା କାହା ଦ୍ୱାରା ଲିଖିତ? ଏଇଟା ହେଉଛି ଅପସନ୍ ଡି, ବି ଡି ସାବରକର ଦ୍ୱାରା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସାଇମନ୍ ଡି ବିଓଭିୟର। ଓକେ, ସାଇମନ୍ ଡି ବିଓଭିୟର, ତାଙ୍କର ଗୋଟେ ପୁସ୍ତକ ଅଛି କ'ଣ? The Second Sex. Okay, ଇଏ ହେଉଛି ତାଙ୍କ ପୁସ୍ତକ। ସେ କାହା ସହିତ ଆସୋସିଏଟ୍? ରେଡ଼ିକାଲ ଇସଲାମିଜମ ନା କାହା ସହିତ? ସେ ଫେମିନିଜିମ୍ ସହିତ ରିଲେଟେଡ୍। ଫେମିନିଜମ୍ କେଉଁ ଥିମ୍ ସହ ସେ? ସେ ହେଉଛନ୍ତି radical feminist. Okay, radical feminist. Next question ଦେଖ, Arne Naess, okay, Arne Naess coined the term. ସେ କେଉଁ ଟର୍ମ କଏନ୍ କରିଥିଲେ? ସେ କଏନ୍ କରିଥିଲେ deep ecology. Okay, deep ecology କଥା ସେ କହିଥିଲେ। ଆର୍ନେସ୍ ନାଏସ୍ ଡିପ୍ ଇକୋଲୋଜି ଟର୍ମ ବି କଏନ୍ କରିଥିଲେ ସେ, ହେଲା। ନେକ୍ସଟ ଦେଖ, Pandita Ramabai was associated with. Pandita Ramabai କାହା ସହିତ ଆସୋସିଏଟେଡ୍? ହେଲା, ଅପସନ୍ଟା ଦେଖିବା। ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି ନା ମୁକ୍ତି ମିଶନ? ସେ ମୁକ୍ତି ମିଶନ ସହିତ ଆସୋସିଏଟ୍ ଥିଲେ। ଓକେ, କିଏ? ପଣ୍ଡିତା ରାମାବାଇ। ତାଙ୍କର ପୁସ୍ତକ ଗୁଡ଼ିକ ହେଲା ଦ ହାଇ କାଷ୍ଟ ହିନ୍ଦୁ ଓମେନ୍। ତାଙ୍କର ଫେମସ୍ ପୁସ୍ତକ କ'ଣ? The High Caste Hindu Women, ହେଲା, 1987ରେ ପବ୍ଲିଶ ହେଇଥିଲା। ଆଉ ସେଇଟା ସରଦା ସଦନ ସହିତ ରିଲେଟେଡ୍। କାହା ସହିତ? ସରଦା ସଦନ, ହେଲା। ସେ ଆଉ ଗୋଟେ ଅର୍ଗାନାଇଜେସନ୍ କରିଥିଲେ ଆର୍ଯ୍ୟ ମହିଳା ସମାଜ। କ'ଣ କରିଥିଲେ? ଆର୍ଯ୍ୟ ମହିଳା ସମାଜ। ଓକେ, ଏଗୁଡ଼ା ସବୁ ସେ ପଣ୍ଡିତା ରାମାବାଇ ସହିତ ରିଲେଟେଡ୍, ସେ ଆସୋସିଏଟେଡ୍। ଓକେ, ନେକ୍ସଟ ଦେଖିବା। Next question, the term Washington Consensus was coined by. Washington Consensus ଏ ଟର୍ମଟା କିଏ କଏନ୍ କରିଥିଲେ? ଏଇଟା କରିଥିଲେ ଜନ୍ ୱିଲିୟମସନ୍। ଓକେ, କିଏ କରିଥିଲେ? ଜନ୍ ୱିଲିୟମସନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, who was the first speaker of the Lok Sabha? ଲୋକସଭାର ଫାର୍ଷ୍ଟ ସ୍ପିକର କିଏ? ସେ ହେଉଛନ୍ତି ଜି ଭି ମାଭଲଙ୍କର। ଜି ଭି ମାଭଲଙ୍କର ହେଉଛନ୍ତି first speaker of Lok Sabha. Okay, next question ଦେଖ କ'ଣ ଅଛି। The GVK Rao Committee was appointed by the Planning Commission. କାହା ଦ୍ୱାରା appoint by GVK Rao Committee? Planning Commission to review the existing administrative arrangement, okay, for rural development. ହେଲା, ତ ଗୋଟେ ତିନିଟା କ୍ୱେଶ୍ଚିନ୍ ଅଛି। GVK Rao committee କାହା ଦ୍ୱାରା ଆପଏଣ୍ଟମେଣ୍ଟ ହେଇଥିଲା? ପ୍ଲାନିଂ କମିଶନ ଦ୍ୱାରା। ଓକେ, କ'ଣ ପାଇଁ ହେଇଥିଲା? To review the existing administrative arrangement for rural development, ଯେଉଁଟାକି ପଞ୍ଚାୟତ ରାଜ ସିଷ୍ଟମ୍ ପାଇଁ ହେଇଥିଲା। ଓକେ, କେବେ ହେଇଥିଲା ପଚାରିଛି, କେବେ ହେଇଥିଲା? ସେଇଟା ହେଇଥିଲା 1985ରେ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, which article of Indian Constitution vests legislative power in Parliament to make law related election?
ଓକେ, ପାର୍ଲାମେଣ୍ଟର ଇଲେକ୍ସନ୍ ରିଲେଟେଡ୍ ଲ ତିଆରି କରିବା ପାଇଁ, ଓକେ, କେଉଁ ଆର୍ଟିକିଲରେ କୁହାଯାଇଛି? ସେଇଟା ହେଲା ଆର୍ଟିକିଲ 327। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In which year PM Atal Bihari Vajpayee visited Lahore? Okay, କେଉଁ ବର୍ଷ PM Atal Bihari Vajpayee Lahore visit କରିଥିଲେ? Link to Lahore Declaration. Okay, Lahore Declaration ହେଇଥିଲା ୱିଥ୍ ପାକିସ୍ତାନୀ PM। ହେଲା, କେଉଁ ବର୍ଷ ସେ ଯାଇଥିଲେ? ସେଇଟା ହେଉଛି 1999ରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। The National Commission for Women, କ'ଣ? The National Commission for Women was set up in which year? କେବେ ହେଇଥିଲା? 1992ରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। SAARC came into being in, SAARC କେବେ ଗଠିତ ହେଇଥିଲା? ସାର୍କ ହେଇଥିଲା 1985। ସାର୍କ ମାନେ South Asian Association for Regional Cooperation. Okay, South Asian Association for Regional Cooperation କେବେ ହେଇଥିଲା? 8 ଡିସେମ୍ବର। କେବେ ହେଇଥିଲା? 8 ଡିସେମ୍ବର ହେଇଥିଲା। ଓକେ, କେଉଁଠି ହେଇଥିଲା? ଢାକାରେ। ଢାକାରେ ହେଇଥିଲା। ତାର ହେଡ଼କ୍ୱାର୍ଟରଟା କେଉଁଟା, ସେକ୍ରେଟାରୀଟା କେଉଁଠି ଅଛି? କାଠମାଣ୍ଡୁ। କାଠମାଣ୍ଡୁ କେଉଁଠି? ନେପାଳରେ। ଓକେ, ଟୋଟାଲ ତା ମେମ୍ବର କେତେ? ମେମ୍ବର ହେଉଛି ସାର୍କ ମେମ୍ବର 8 ଜଣ। ଓକେ, ଲାଷ୍ଟ କିଏ ଜଏନ୍ କରିଥିଲା? ଲାଷ୍ଟ ଜଏନ୍ କିଏ କରିଥିଲା? ଆଫଗାନିସ୍ତାନ କରିଥିଲା। ଓକେ, କେବେ? 2007ରେ। ହେଲା, ଆଠଟା ମେମ୍ବର କିଏ କିଏ? ଇଣ୍ଡିଆ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ, ଭୁଟାନ, ନେପାଳ, ଆଫଗାନିସ୍ତାନ ଆଣ୍ଡ ମାଲଦ୍ୱୀପ। ହେଲା, ଦେଖିବା next question. Article 370 was abrogated from the Indian Constitution. ହେଲା, କେବେ ଆର୍ଟିକଲ 370କୁ ଏବ୍ରୋଗେଟ୍ କରାଯାଇଥିଲା? ସେଇଟା ହେଉଛି ଅଗଷ୍ଟ 2019ରେ। ଓକେ, ଆର୍ଟିକଲ 370 କ'ଣ ଥିଲା? Special status for Jammu and Kashmir. Okay, ସେଟା ଏବେ ଏବ୍ରୋଗେଟ୍ ହେଇଯାଇଛି। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। When was the G20 summit held in New Delhi, India? G20 ସମିଟ୍ଟା new ଦିଲ୍ଲୀରେ, ଇଣ୍ଡିଆରେ କେବେ ହେଇଥିଲା? ସେଇଟା ହେଇଥିଲା ସେପ୍ଟେମ୍ବର 2023ରେ। ଓକେ, 2025ରେ କେଉଁଠି ହେଇଥିଲା? ସାଉଥ ଆଫ୍ରିକାରେ ହେଇଥିଲା। ଓକେ, ସାଉଥ ଆଫ୍ରିକାରେ ହେଇଥିଲା। 2026ରେ କେଉଁଠି ହେବ? ସେଇଟା ହେବ ୟୁଏସ୍ଏରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ଷ୍ଟେଟମେଣ୍ଟ ଅଛି। ଓକେ, ଷ୍ଟେଟମେଣ୍ଟ ପଢ଼ିବା। Under the rule of the Lok Sabha, okay, choose the correct statement about parliamentary committee. ହେଲା, ପାର୍ଲାମେଣ୍ଟାରୀ କମିଟିର କିଛି ଷ୍ଟେଟମେଣ୍ଟ ଦେଇଛି, କେଉଁଟା ଠିକ୍ ସେଟା ଆମେ ଦେଖିବା। କରେକ୍ଟ ଷ୍ଟେଟମେଣ୍ଟ ପଚାରିଛି। Every committee consist of member of parliament is a parliament committee. Every committee, okay, ଏଇଟା ହେବ ନାହିଁ। Consisting of member, every committee consist of member of parliament is a parliament committee ନା। ଓକେ, କ୍ୟାବିନେଟ୍ ବି କହିଥାଉ ଆମେ, କାଉନସିଲ୍ ଅଫ୍ ମିନିଷ୍ଟର ଯେଉଁଟା ରହିଲା। It works under the direction of the speaker of, ଏଇଟା ଭୁଲ ହେଇଯିବ ତାହେଲେ। ଏ ଦେଖ କେଉଁଠି ନାହିଁ, ଏ ନାହିଁ, ଏ ହେବନି, ଏ ହେବନି, ରହିଲା ବି, ସି, ଇ। ଓକେ, ଆଉ ନେକ୍ସଟ ଷ୍ଟେଟମେଣ୍ଟ ପଢ଼ିବା ଆମେ। It works under the direction of the speaker or chairman. Okay, ଏଇଟା ଠିକ୍ ଅଛି। It is appointed or elected by the house or nominated by the speaker or chairman. ଏଇଟା ବି ଠିକ୍ ଅଛି। Present its report to the President of India. ଯଦି ପାର୍ଲାମେଣ୍ଟାରୀ କମିଟି ଯଦି under the direction of speaker and ଚେୟାରମ୍ୟାନରେ କାମ କରୁଛି, ହେଲା, ସ୍ପିକର ଅର୍ ଚେୟାରମ୍ୟାନର ଅଣ୍ଡରରେ ଯଦି କାମ କରୁଛି, ତ ସେ କେମିତି ସେ ପ୍ରେସିଡେଣ୍ଟକୁ ସେ ରିପୋର୍ଟଟା ପ୍ରେଜେଣ୍ଟ କରିବେ? ହେଲା, ତ ଏଇଟା ଭୁଲ ଅଛି ଏଇଟା। ଓକେ, ଅପସନ୍ ଡି ଭୁଲ ଅଛି। ଲାଷ୍ଟ ଦେଖିବା। Parliamentary has a secretariat provide by the Lok Sabha, Rajya Sabha secretariat, ଠିକ୍ ଅଛି। ଓକେ, ଏଇଟା ଅପସନ୍ 3। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ନେକ୍ସଟ କ୍ୱେଶ୍ଚିନ୍ ଅଛି, which among the following president of India died in office? ହେଲା, ଏମାନଙ୍କ ମଧ୍ୟରୁ କିଏ ଯେଉଁ ରାଷ୍ଟ୍ରପତି ସେ ଅଫିସରେ ତାଙ୍କ ଟେନ୍ୟୁର ସମୟରେ ତାଙ୍କର ଦେହାନ୍ତ ହେଇଯାଇଛି? ଅପସନ୍ ଦେଖ, ନୀଲମ ସଞ୍ଜୀବା ରେଡ୍ଡି ନା ଡକ୍ଟର ଜାକିର ହୁସେନ। ଓକେ, ଇଏ ଗୋଟେ ଡକ୍ଟର ଜାକିର ହୁସେନ ଆଉ ଫକରୁଦ୍ଦିନ ଅଲି ଅହମଦ। ଦେଖ, ଫକରୁଦ୍ଦିନ ଅଲି ଅହମଦ ସେ ଯେଉଁ ଆମର ଏମର୍ଜେନ୍ସି ଲାଗିଥିଲା 1970sରେ, ଓକେ, 1970sରେ, ସେ ସମୟରେ ସେ ପ୍ରେସିଡେଣ୍ଟ ଥିଲେ। ଓକେ, କିଏ? ଫକରୁଦ୍ଦିନ ଅଲି ଅହମଦ। ତ ବି ଆଉ ଡି ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, next question, which of the following were written by Swami Vivekananda? ଏ ବହି ଗୁଡ଼ା ମଧ୍ୟରୁ କେଉଁଟା ସ୍ୱାମୀ ବିବେକାନନ୍ଦଙ୍କ ଲେଖା? ଦେଖ, ଏଠି କ୍ୱେଶ୍ଚିନ୍ ଦେଖ, ଇଣ୍ଡିଆ ଆଣ୍ଡ ହର୍ ପ୍ରୋବ୍ଲେମ୍ ହେଲା, ଏଇଟା ବିବେକାନନ୍ଦଙ୍କ ପୁସ୍ତକ India and Her Problem। Modern India ସେ ଲେଖିଥିଲେ, ବର୍ତ୍ତମାନ ଭାରତ, ସେଟାକୁ ମଡ଼ର୍ଣ୍ଣ ଇଣ୍ଡିଆ କୁହାଯାଏ, ହେଲା। ଏ ବି ଗୋଟେ ହେଉଛି ବିବେକାନନ୍ଦଙ୍କ ଲେଖା। ଦ ଇଭିଲ୍ସ ଅଫ୍ ଅଧିକାରବାଦ, ଓକେ, ଦ ଇଭିଲ୍ସ ଅଫ୍ ଅଧିକାରବାଦ, ଏଇଟା ବି ହେଉଛି ଆମ ସ୍ୱାମୀ ବିବେକାନନ୍ଦଙ୍କ ଲେଖା। ଇଣ୍ଡିଆ ଇନ୍ ଟ୍ରାନଜିସନ୍, ଏଇଟା ଏମ୍ ଏନ୍ ରୟ ଲେଖିଥିଲେ। Okay, The Problem of Freedom, ଏଇଟା କିଏ ଲେଖିଥିଲେ? ଥୋମାସ୍ ସି ହଲ୍ଟ। ଓକେ, ଏମାନଙ୍କ ବହି ହେଉଛି ଏଇଟା। ତ ଏ ଦୁଇଟା କଟିଯିବ, ଡି ଆଉ ଇ। ଦେଖିବା, ଡି କଟିଗଲା, ଡି ଇ, ଡି ଇ କଟିଗଲା, ତ ରହିଲା କ'ଣ? Option A, A B C, India and Her Problems, Modern India and The Evils of Adhikarvada, ଏ ତିନୋଟି ହେଉଛି ସ୍ୱାମୀ ବିବେକାନନ୍ଦଙ୍କ ଲେଖା ହେଲା। ସେ ଆଉ ଗୋଟେ ଲେଖିଛନ୍ତି ରାଜଯୋଗ। କ'ଣ ଲେଖିଛନ୍ତି? ରାଜଯୋଗ। ଆଉ କ'ଣ ଲେଖିଛନ୍ତି? କର୍ମଯୋଗ ଆଉ ମାଇ ମାଷ୍ଟର। ଏଗୁଡ଼ା ସବୁ ସେ ଲେଖିଛନ୍ତି। କିଏ? ସ୍ୱାମୀ ବିବେକାନନ୍ଦ ହେଲା। ନେକ୍ସଟ କ୍ୱେଶ୍ଚନ ଦେଖିବା, which of the following nuclear arms, okay, nuclear arms control arrangement are correctly matched? Nuclear arm control ହେଲା, ଏଟାକୁ ଆମେ କରେକ୍ଟଲି ମ୍ୟାଚ୍ କରିବାର ଅଛି। ତ କୋଉଟା କରେକ୍ଟଲି ମ୍ୟାଚ୍ ଅଛି ସେଟା ଦେଖିବାର ଅଛି। ଓକେ, ଦେଖ, ଅପସନ୍ ଏରେ ଅଛି 1959 Antarctic Treaty। Okay, ଏଇଟା 1959ରେ ସାଇନ୍ ହେଇଥିଲା ଆଉ ଏନଫୋର୍ସ କେବେ ହେଇଥିଲା? 1961ରେ। ଓକେ, 1963ରେ କ'ଣ ହେଇଥିଲା? ପାର୍ସିଆଲ ଟେଷ୍ଟ ବ୍ୟାନ୍ ଟ୍ରିଟି। କେଉଁଟା ହେଇଥିଲା? ପାର୍ସିଆଲ ଟେଷ୍ଟ ବ୍ୟାନ୍ ଟ୍ରିଟି 1963ରେ ହେଇଥିଲା, ଯେଉଁଟା କ'ଣ ନ୍ୟୁକ୍ଲିୟର ୱେପନ୍ ଟେଷ୍ଟକୁ ବ୍ୟାନ୍ କରିଥିଲା। କେଉଁଠି? ଆଟମୋସ୍ଫିୟରରେ, ଆଉଟର ସ୍ପେସ୍ରେ ଆଉ ଅଣ୍ଡର ୱାଟରରେ। ଓକେ, କେଉଁଟା? The Partial Test Ban Treaty। Okay, 1968ରେ non ପ୍ରୋଲିଫରେସନ୍ treaty ହେଇଥିଲା, NPT ଯେଉଁଟା ଆମେ କହୁଥାଉ, ଆଉ 1970ରେ ସେଇଟା ଏନଫୋର୍ସ ହେଇଥିଲା। ଓକେ, ଦେଖ, ନେକ୍ସଟ ରହିଲା ଆଉ 1990 କମ୍ପ୍ରିହେନ୍ସିଭ୍ ଟେଷ୍ଟ, ଏଇଟା ହେବନି। ଓକେ, 1990 ନୁହଁ, ଏଇଟା ହେବ 1996। ଓକେ, ସେଇଟା ଟୋଟାଲି ନ୍ୟୁକ୍ଲିୟର ଟେଷ୍ଟକୁ ବ୍ୟାନ୍ କରାଯାଇଥିଲା। କେଉଁଟା? ଯେଉଁ କମ୍ପ୍ରେହେନ୍ସିଭ୍ ଟେଷ୍ଟ ବ୍ୟାନ୍ ଟ୍ରିଟି, ଆଉ ହ୍ୱେଦର ସେ ମିଲିଟାରୀ ପାଇଁ ହେଇଥାଉ ନା ସିଭିଲିଆନ୍ ପର୍ପଜ୍ ପାଇଁ ହେଇଥାଉ, ଟୋଟାଲି ତାକୁ ବ୍ୟାନ୍ କରାଯାଇଥିଲା ନ୍ୟୁକ୍ଲିୟର ଟେଷ୍ଟକୁ। କେଉଁଠି? କମ୍ପ୍ରେହେନ୍ସିଭ୍ ଟେଷ୍ଟ ବ୍ୟାନ୍ ଟ୍ରିଟିରେ। ଆଉ ଦେଖ, ଆଣ୍ଟି ବାଲିଷ୍ଟିକ୍ ମିସାଇଲ୍ ଟ୍ରିଟି, ଏଇଟା କେବେ ହେଇଥିଲା? ଏଇଟା ହେଇଥିଲା 1972ରେ। ଓକେ, ଦୁଇଟା କଟିବ, ଦୁଇଟା କଟିଯିବ, ଡି ଆଉ ଇ। ଦେଖ, କାଟିବା ଏଠି D E, D E, D E, ରହିଲା ଏ ବି ସି। ଏଇଟା ହେଇଯିବ correct answer number option 2। Okay, next question ଦେଖ। ନେକ୍ସଟ କ୍ୱେଶ୍ଚିନ୍ ହେଲା ତ କରେକ୍ଟ ଥିଙ୍କର ଓ ତାଙ୍କ ଆଇଡ଼ିଆ କେଉଁଟା ମ୍ୟାଚ୍ ସେଇଟା ଦେଖିବା। Okay, Henri Fayol, management process। Okay, Henri Fayol management ଠିକ୍ ଅଛି। ଏଇଟା ସେ ଚାରୋଟି, ସରି, ପାଞ୍ଚଟି କହୁଛି। ଏଇଟା କ'ଣ ଦେଇଥିଲେ ସେ ହେନରୀ ଫାୟଲ? POCC। ତାଙ୍କର ଆଇଡ଼ିଆ ଥିଲା POCC। କ'ଣ କ'ଣ ଥିଲା? Planning, organizing, commanding, coordinating, controlling। ତାଙ୍କ ପୁସ୍ତକ ନାଁ, ବହିର ନାଁ କ'ଣ ଲେଖିছে? କ'ଣ ବହି ଲେଖିଥିଲେ? General and Industrial Management।
କିଏ? ହେନରୀ ଫାୟଲ। ଓକେ, ନେକ୍ସଟ ଦେଖ, ଏଇଟା ଠିକ୍ ଅଛି, ତାହେଲେ ଏଇଟା ଠିକ୍ ଅଛି। ମ୍ୟାକ୍ସ ୱେବର, ଲିଗାଲ ଇରେସନାଲ ଅଥରିଟି। ସେ ଇରେସନାଲ କଥା ସେ କହିନଥିଲେ। ଓକେ, ସେ ରେସନାଲ କଥା ସେ କହିଥିଲେ, ଇରେସନାଲ ହେବନି। ତ ଏଇଟା ଭୁଲ ଅଛି। ଏଇଟା ଦେଖ, ବି କାଟିଦିଅ ଏଠି, ବି, ବି, ବି। ତ ଅପସନ୍ ସି ହେଇଛି, 3 ହେଇଯିବ correct answer, A C D. Okay, ସେ ମ୍ୟାକ୍ସ ୱେବର ସେ ତିନି ପ୍ରକାର ଅଥରିଟି କଥା କହିଥିଲେ, ଟ୍ରାଡିସନାଲ ଅଥରିଟି, କ୍ୟାରିସ୍ମାଟିକ୍ ଅଥରିଟି ଆଉ ଲିଗାଲ ରେସନାଲ ଅଥରିଟି। ଓକେ, କି ମ୍ୟାକ୍ସ ୱେବର ସେ କଥା କହିଥିଲେ। ନେକ୍ସଟ ଦେଖ option, Mary Parker Follett, idea of constructive conflict. Okay, ଏଇଟା ବି ଠିକ୍ ଅଛି। ମେରି ପାର୍କର ଫଲେଟ୍ଙ୍କର ସେ ଡାଇନାମିକ୍ ଆଡମିନିଷ୍ଟ୍ରେସନର ବହି ଲେଖିଥିଲେ। କିଏ? ମେରି ପାର୍କର ଫଲେଟ୍। ଆଉ ଗୋଟେ ଲେଖିଥିଲେ ବହି ନ୍ୟୁ ଷ୍ଟେଟ୍। ଓକେ, ଦେଖ ଏବେ ଏଲ୍ଟନ ମାୟୋ। ଏଲ୍ଟନ ମାୟୋଙ୍କ The Great Illumination Experiment, The Great Illumination Experiment. Okay, କାହାର? ଏଲ୍ଟନ ମାୟୋ। ଏଲ୍ଟନ ମାୟୋ ହ୍ୟୁମାନ୍ ରିଲେସନ୍ ଥିଓରିର, ଓକେ, ଫାଦର। ସେ କ'ଣ କହନ୍ତି? ଏଲ୍ଟନ ମାୟୋ ହ୍ୟୁମାନ୍ ରିଲେସନ୍ ଥିଓରିର ଜନକ। ସେ ଏଲ୍ଟନ ମାୟୋ ଏକ୍ସପେରିମେଣ୍ଟ ଗୁଡ଼ା କରିଥିଲେ। ଓକେ, ଚାରିଟି ଏକ୍ସପେରିମେଣ୍ଟ କରିଥିଲେ। କ'ଣ କ'ଣ ସେଇଟା? ତ ଗ୍ରେଟ୍ ଇଲୁମିନେସନ୍ ଏକ୍ସପେରିମେଣ୍ଟ, ଯେଉଁଟାକି 1924 27 ଯାଏଁ ହେଇଥିଲା। ନେକ୍ସଟ ଯେଉଁଟା ହେଇଥିଲା The Relay Assembly Test Room Experiment, 1927 1932 ଯାଏଁ ହେଇଥିଲା। ଆଉ ଗୋଟେ ମାସ୍ ଇଣ୍ଟରଭ୍ୟୁଇଂ ପ୍ରୋଗ୍ରାମ 1928ରୁ 30 ଯାଏଁ ହେଇଥିଲା। ଆଉ ଲାଷ୍ଟଟା ଯେଉଁଟାକି Bank Wiring Observation Experiment, Bank Wiring Observation Experiment. Total ଚାରୋଟି ଏକ୍ସପେରିମେଣ୍ଟ କରିଥିଲେ କିଏ? ଏଲ୍ଟନ Mayo. Great Illumination Experiment, Relay Assembly Test Room Experiment, mass interviewing program, ଗୋଟେ bank wiring observation experiment. Okay, ଦେଖ, ଚେଷ୍ଟର ବର୍ନାର୍ଡ ଅଛନ୍ତି, ତାଙ୍କୁ spiritual father of social system school ବି କୁହାଯାଏ। କାହାକୁ? ଚେଷ୍ଟର ବର୍ନାର୍ଡକୁ। ତାଙ୍କ ବହି ହେଲା ଫଙ୍କସନ୍ ଅଫ୍ the executive. କ'ଣ ପୁସ୍ତକ? Function of the Executive. Okay, next question ଦେଖ, ଆବ୍ରାହାମ ମସ୍ଲୋଙ୍କର। Abraham Maslow's theory of needs in the hierarchy consist. Okay, theory of need ଦେଇଥିଲେ ସେଠି ଇନ୍ the ହାଇରାର୍କିରେ ହେଲା, କ'ଣ କ'ଣ ସେଠି ଅଛି? ସେ ପାଞ୍ଚଟି ଥିଲା। କ'ଣ କ'ଣ? Physiological need, safety and security, love and belongingness, self esteem, self actualization. Okay, ସବୁଠୁ ଟପ୍ରେ କ'ଣ ଥିଲା? ସେଲ୍ଫ ଆକ୍ଚୁଆଲାଇଜେସନ୍, ଆଉ ବିଲୋରେ ଫିଜିଓଲୋଜିକାଲ ନିଡ୍। ଓକେ, ତ ଦେଖିବା କ'ଣ କ'ଣ ଅଛି ଏଠି। Physiological need okay, esteem need okay, security need okay, self actualization okay, spiritual need. ସେ ସ୍ପିରିଚୁଆଲ ନିଡ୍ କଥା କହିନଥିଲେ, ତ ଇ କଟିଯିବ, ଇ, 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 ଅପସନ୍ 4 ଏଇଟା ହେବ correct answer. Okay, next question ଦେଖ। In the preamble of Constitution of India, in the preamble of Constitution of India, justice means. ଯେଉଁ ପ୍ରିଏମ୍ବୁଲରେ ଅଛି ଆମର ସେଠି ହେଲା, ଜଷ୍ଟିସ୍ କାହାକୁ କହିଛି ସେ, କାହାକୁ ବୁଝାଉଛି? ଜଷ୍ଟିସ୍ର ଅର୍ଥ କ'ଣ ଦେଉଛି ସେ କହୁଛି? ଜଷ୍ଟିସ୍ର ଅର୍ଥ ହେଉଛି ସୋସିଆଲ, ପଲିଟିକାଲ, ଇକୋନୋମିକ୍। ଓକେ, କ'ଣ କ'ଣ ସେ କଥା କହୁଛି ସେଠି? ସୋସିଆଲ ଜଷ୍ଟିସ୍ କଥା କହୁଛି, ଇକୋନୋମିକ୍ ଜଷ୍ଟିସ୍ କଥା କହୁଛି, ପଲିଟିକାଲ ଜଷ୍ଟିସ୍ କଥା କହୁଛି ସେ। ଏ ସି ଡି ଦେଖ, ଏ ସି ଡି ଏଇଠି ଅଛି ଅପସନ୍ରେ, ଏଇଟା ହେବ କରେକ୍ଟ ଆନ୍ସର୍। ଓକେ, କୋଶ୍ଚିନ୍ ଆନ୍ସର୍ ହେଉଛି ଅପସନ୍ 1। ଓକେ, ଯେଉଁ ପ୍ରିଏମ୍ବୁଲରେ ଯେଉଁ ଜଷ୍ଟିସ୍ର ଅର୍ଥ ହେଉଛି, ତିନି ପ୍ରକାର ଜଷ୍ଟିସ୍ ସେ କହୁଛି, ସୋସିଆଲ ଜଷ୍ଟିସ୍, ଇକୋନୋମିକ୍ ଜଷ୍ଟିସ୍ ଆଉ ପଲିଟିକାଲ ଜଷ୍ଟିସ୍ କଥା ସେ କହୁଛି ପ୍ରିଏମ୍ବୁଲ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଫ୍ରେଡରିକ୍ସ। ଫ୍ରେଡରିକ୍ସ କିଏ? Father of comparative public administration. Okay, ସେ ଆଉ କ'ଣ ଦେଇଛନ୍ତି? ସେ ଦେଖ ଏଠି ଦେଇଛି, develop the idea of fused, prismatic and diffracted societies. ତିନି ପ୍ରକାର ସୋସାଇଟି କଥା କହିଛନ୍ତି ଫ୍ରେଡରିକ୍ସ, ଫ୍ୟୁଜ୍ ସୋସାଇଟିଜ୍, ପ୍ରିଜମେଟିକ୍ ସୋସାଇଟି ଆଉ ଡିଫ୍ରାକ୍ଟେଡ୍ ସୋସାଇଟି କଥା କହିଛି ସେ। ହେଲା, ଫ୍ୟୁଜ୍ ସୋସାଇଟି ଯେନ୍ତା ଯାହାକୁ ଆମେ ଅଣ୍ଡର ଡେଭଲପ୍ ଷ୍ଟେଟ୍କୁ ହେଲା ତାକୁ ବୁଝାଉଛି। ପ୍ରିଜମେଟିକ୍ ଡେଭଲପିଂ ଷ୍ଟେଟ୍ ବା କଣ୍ଟ୍ରି, ଡିଫ୍ରାକ୍ଟେଡ୍ ଯେଉଁଥିକି ଡେଭଲପ୍ ସୋସାଇଟି। ଓକେ, ସେ ତିନୋଟି କଥା କହିଛି। ସେଠି ପ୍ରିଜମାଟିକ୍ ସୋସାଇଟିର ଫିଚର୍ସ କ'ଣ ପଚାରିଛି, ହେଲା। ପ୍ରିଜମାଟିକ୍ ସୋସାଇଟିର ଫିଚର୍ସ ହେଲା ୟୁନିଭର୍ସାଲିଜମ୍, ଏଇଟା ହେବନି। ୟୁନିଭର୍ସାଲିଜମ୍ କାହାର? ଏଇଟା ହେଉଛି ଡିଫ୍ରାକ୍ଟେଡ୍ ସୋସାଇଟିଜର। ଓକେ, ଏସ୍କ୍ରିପ୍ଟିଭ୍ ଭ୍ୟାଲୁ, ଏଇଟା ବି ହେବନି, ଏଇଟା ହେଉଛି ଫ୍ୟୁଜ୍ ସୋସାଇଟିର। ତ ଏ ଆଉ ବି କଟିଗଲେ, A B, A B, A B, ତ ରହିଲା କ'ଣ? C D E ହେଲା। ସିଲେକ୍ଟିଭିଜମ୍, ଆଟେନମେଣ୍ଟ ଆଣ୍ଡ ପଲିଫଙ୍କସନାଲିଜମ୍। ଓକେ, ଏଗୁଡ଼ା ହେଉଛି ପ୍ରିଜମେଟିକ୍ ସୋସାଇଟିର ଫିଚର୍ସ। ଫ୍ୟୁଜ୍ ସୋସାଇଟିର ପାର୍ଟିକୁଲାରିଜମ୍, ଫଙ୍କସନାଲ ଡିଫ୍ୟୁଜନ୍, ଏସ୍କ୍ରିପ୍ଟିଭ୍ ଭ୍ୟାଲୁଜ୍, ଏଗୁଡ଼ା ହେଉଛି ଫ୍ୟୁଜ୍ ସୋସାଇଟିର କ୍ୟାରେକ୍ଟରିଷ୍ଟିକ୍। ଓକେ, ଫ୍ରେଡରିକ୍ସ ତାଙ୍କ ପୁସ୍ତକର ନାଁ କ'ଣ? Ecology of Public Administration, Ecology of Public Administration. Okay, next question ଦେଖ। The preamble of the Constitution of India emphasis on. Okay, the preamble of India Constitution ହେଲା କାହା ଏଇଟା ଦେଖ, ଅପସନ୍ ଗୁଡ଼ା ଦେଖିବ କ'ଣ କ'ଣ ଅଛି। ପ୍ରିଏମ୍ବୁଲରେ ଆମର ଜଷ୍ଟିସ୍ କଥା କହିଛି, ଲିବର୍ଟି କଥା କହିଛି, ଇକ୍ୱାଲିଟି କଥା କହିଛି ଆମ ପ୍ରିଏମ୍ବୁଲ, ମୋନାର୍କି କଥା କହିନି। ଓକେ, ସେ ଫ୍ରେଟର୍ନିଟି କଥା ବି କହିଛି। ତ ଡି କାଟିଦେଲେ ଆନ୍ସର୍ ହେଇଯିବ ଡି ଡି ଡି। ତ ଆନ୍ସର୍ ହେବ ଅପସନ୍ ନମ୍ବର 4 ହେଲା। ଆମ Preamble of Constitution of India ସେ ଜଷ୍ଟିସ୍ କଥା କହିଛି, ଲିବର୍ଟି କଥା କହିଛି, ଇକ୍ୱାଲିଟି କଥା କହିଛି, ଫ୍ରେଟର୍ନିଟି କଥା କହିଛି, ଇଣ୍ଟିଗ୍ରିଟି କଥା କହିଛି, ବଟ୍ ସେ ମୋନାର୍କି କଥା କହିନାହିଁ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। Choose the correct statement about the role and functions of the parliament. ହେଲା, ଦେଖ, ଅପସନ୍ ଏରେ ଅଛି ଟୁ ଲେଜିସ୍ଲେଟ୍, ପାର୍ଲାମେଣ୍ଟର ମୁଖ୍ୟ କାମ ଲେଜିସ୍ଲେଟ୍ କରିବା। Monitor the expenditure of public fund, ଏଇଟା ବି ଠିକ୍ ଅଛି। ଏ ବି, ଏ ବି, ବାସ୍ ଦୁଇଟା କଟିଗଲା, ଏ ବି ଏ ଦୁଇଟା ହେବ। ନେକ୍ସଟ ଅପସନ୍ ଦେଖିବା। To hold the government accountable for its action, okay. To keep a check on the opposition, ନା, ପାର୍ଲାମେଣ୍ଟ ଅପୋଜିସନକୁ ଚେକ୍ କରିପାରିବ ନାହିଁ। ଓକେ, ସେ ଚେକ୍ ତାର କାମ ନୁହେଁ, ସେଇଟା ତାର ଫଙ୍କସନ୍ ନୁହଁ। ଡି କଟିଗଲା। ହଁ, ତ ଆନ୍ସର୍ ତ ଏଇଟା ମିଳିଲା, to be forum for the expression of grievance, ଏଇଟା ଠିକ୍ ଅଛି ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to Montevideo Convention on Right and Duties of the State, କ'ଣ? Montevideo Convention on Right and Duties of State, ଯେଉଁଟାକି 1933ରେ ହେଇଥିଲା। ଓକେ, ସେଇଟା ଷ୍ଟେଟ୍ର ଚାରୋଟି ଫିଚର୍ସ କଥା ସେ କହିଥିଲା। ଓକେ, ଷ୍ଟେଟ୍ର ଚାରୋଟି ଫିଚର୍ସ କଥା କହିଥିଲା। କେଉଁଟା? ମଣ୍ଟେଭିଡ଼ିଓ କନଭେନସନ୍, ଯେଉଁଟାକି rights and duties of state ବିଷୟରେ ହେଇଥିଲା। ଓକେ, କ'ଣ କ'ଣ ସେ ଚାରୋଟି features? State definite territory, okay. A permanent population, ଏଇଟା ବି ଥିଲା। ଆନ୍ ଇଫେକ୍ଟିଭ୍ ଗଭର୍ଣ୍ଣମେଣ୍ଟ, ଏଇଟା ବି ଥିଲା। To the capacity to enter into relation with other state, ଏଇଟା ବି ଥିଲା। ଚାରିଟା ହେଇଗଲା। Freedom to form the union, ଏଇଟା ହେବନି। ଓକେ, ଏଇଟା କଟିଯିବ। ଇ ଇ ଇ ତିନିଟା କଟିଗଲା, ତ ରହିଲା option A, A B C D. Okay, ଚାରିଟି ଫିଚର ଥିଲା, ଯେଉଁଟା କ'ଣ? ଟେରିଟୋରି, ଡେଫାଇନ୍ ଟେରିଟୋରି ଥିବା ଦରକାର, ଗୋଟେ ପରମାନେଣ୍ଟ ପପୁଲେସନ୍ ଥିବା ଦରକାର, ଇଫେକ୍ଟିଭ୍ ଗଭର୍ଣ୍ଣମେଣ୍ଟ ଥିବା ଦରକାର, ଆଉ କାପାସିଟି ଥିବା ଦରକାର ଯେ ଆମର ଅଦର ଷ୍ଟେଟ୍ ସହିତ ରିଲେସନ୍ ରଖିପାରିବେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। Luther Gulick four basis of departmentalization ହେଲା, ଯାହାକୁ ଆମେ 4P ବି କହିଥାଉ। କାହାର? ଲୁଥର ଗୁଲିଙ୍କର 4P। Okay, 4P କ'ଣ କ'ଣ ସେଇଟା ଦେଖ। Purpose, process, person, place, but protest ନୁହଁ। ଓକେ, ଏ ବି ସି ଡି କ'ଣ ଆନ୍ସର୍ଟା ହେବ? ଏ ବି ସି ଡି। ଏଇଟା ହେଲା ଅପସନ୍ ନମ୍ବର 3। ଦେଖ, A B C D. Okay, purpose, process, person ଆଉ ପ୍ଲେସ୍, ଏଇଟା ହେଉଛି ଲୁଥର ଗୁଲିକର 4 ପିସ୍ ହେଲା, ଫୋର୍ ବେସିସ୍ ଅଫ୍ ଡିପାର୍ଟମେଣ୍ଟାଲାଇଜେସନ୍ ହେଲା। ନେକ୍ସଟ ଦେଖ, next question, Convention on the ଯେଉଁ ଆମ ହ୍ୟୁମାନ୍ ରାଇଟ୍ର ଡକୁମେଣ୍ଟ ଗୁଡ଼ା ଅଛି, ଆଉ ଗୋଟେ ତାର ଇୟର୍ ଅଛି। ଓକେ, ଦେଖ ଏଇଟା Convention on the Right of the Child, ଆଉ ଗୋଟେ ଅଛି ଡିକ୍ଲାରେସନ୍ ଅନ୍ ଟର୍ଚର, ଆଉ ଗୋଟେ ଅଛି Vienna Convention on Human Right, ଆଉ ଗୋଟେ ଅଛି ଜେନୋସାଇଡ୍ କନଭେନସନ୍। ଆଉ ଏପଟେ ଇୟର୍ ଗୁଡ଼ା ଅଛି, ହେଲା। Convention on the Right of the Child କେବେ ହେଇଥିଲା? ସେଇଟା 1990ରେ ହେଇଥିଲା। ଓକେ, ଡିକ୍ଲାରେସନ୍ ଅନ୍ ଟର୍ଚର୍ ସେଟା କେବେ ହେଇଥିଲା? 1975ରେ ହେଇଥିଲା। The Vienna Convention on Human Right ଏଇଟା କେବେ ହେଇଥିଲା? 1993ରେ ହେଇଥିଲା। ଜେନୋସାଇଡ୍ କନଭେନସନ୍ ଏଇଟା କେବେ ହେଇଥିଲା? 1951ରେ ହେଇଥିଲା। ତ ଏଇଟା ଏର 1, 1, ଏଇଟା ହେଇଯିବ correct answer. Okay, number 2 option ବାଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଅଥର ଲିଷ୍ଟ ଅଛି ଆଉ ସେପଟେ କନସେପ୍ଟ ଅଛି। ଓକେ, ଦେଖିବା କ'ଣ ଅଛି ଏଠି। ଦେଖ, ଫ୍ରେଡରିକ୍ ଟେଲରଙ୍କର ଦେଖ, Principle of Scientific Management, F. W. Taylor ଯେଉଁ ଥିଲେ। Okay, Abraham Maslow, Hierarchy of Need, Luther Gulick, Structure Based Principle of Organization, Woodrow Wilson ରହିଲେ The Importance of Study of Administration as Science। ତ ଏର 2 ହେବ, ଏର 2 ହେବ। ଦେଖ, ଏ 2 ବୋଲେ ଏଗୁଡ଼ା କଟିଗଲେ, ଅପସନ୍ 2 ହେଇଯିବ କରେକ୍ଟ ଆନ୍ସର୍। ଓକେ, ନେକ୍ସଟ ଦେଖ, ଡୁଏଟ୍, ଏଇଟା ଅଥର ଦେଇଛି ଆଉ ବୁକ୍ ଲିଷ୍ଟ ଦେଇଛି ଗୋଟେ, ହେଲା। ଦେଖ, ଅପସନ୍ ଏ କ'ଣ ଷ୍ଟେଟ୍ ହେଲା? ଡୁଏଟ୍ ୱାଲ୍ଡୋ, ପିଟର ଡ୍ରକର, ରେନ୍ସିସ୍ ଲିକର୍ଟ, ଫ୍ରେଡରିକ୍ ହର୍ଜବର୍ଗ। ଓକେ, ଫ୍ରେଡରିକ୍ ହର୍ଜବର୍ଗ, ମୋଟିଭେସନ୍ ଟୁ ୱାର୍କ, ଏଇଟା ମିଳିଗଲା। ଓକେ, ଆଉ ରହିଲେ ପିଟର ଡ୍ରକର, ଡୁଏଟ୍ ୱାଲ୍ଡୋ। ଡୁଏଟ୍ ୱାଲ୍ଡୋ ହେଲା The Study of Public Administration। Okay, Peter Drucker କ'ଣ? Management Challenge for the 21st Century, ହେଲା। ଆଉ ରହିଲେ ରେନ୍ସିସ୍ ଲିକର୍ଟ, ସେ ହେଉଛି ଦ ହ୍ୟୁମାନ୍ ଅର୍ଗାନାଇଜେସନ୍। ଏର 2 ଅଛି, ସେଇଟା କଟିଗଲା, ବାସ୍ ଏଇଟା ହେଇଗଲା ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the final authority to determine a bill as money bill? Okay, final authority କୋଉଟା ତ ଡିଟରମାଇନ୍ କରିବ ଯେ ଗୋଟେ ବିଲ୍କୁ ସେଟା ମନି ବିଲ୍ ନା ନୁହଁ, ହେଲା। ମନି ବିଲ୍ କଥା କେଉଁ ଆର୍ଟିକଲ କୁହାଯାଇଛି? ଆର୍ଟିକଲ 110ରେ। ଓକେ, ଏଠି ମନି ବିଲ୍ କଥା କୁହାଯାଇଛି। ସେ କିଏ ଯିଏକି ଡିଟରମାଇନ୍ କରିବ ଯେ ଗୋଟେ ବିଲ୍ ସେଟା ମନି ବିଲ୍ କି ନୁହଁ ବୋଲି? ସେଇଟା ହେଉଛି Speaker of the Lok Sabha. Okay, କିଏ? Speaker of the Lok Sabha. Next question, Bhikhu Parekh produced, okay, Bhikhu Parekh produced an in-depth study of multiculturalism. Okay, କେଉଁ ବହିରେ ସେ ମଲ୍ଟିକଲଚରାଲିଜମ୍ ବିଷୟରେ ଷ୍ଟଡି କରିଛନ୍ତି, ହେଲା? ତାଙ୍କ ପୁସ୍ତକ ହେଉଛି Rethinking Multiculturalism: Cultural Diversity and Political Theory। ଏ ହେଉଛି ସେ ପୁସ୍ତକ, ହେଲା। ଇନ୍ ଡିଫେନ୍ସ ଅଫ୍ ଗ୍ଲୋବାଲାଇଜେସନ୍ ଆମେ ଦେଖିଥିଲେ, କିଏ ଲେଖିଥିଲେ? ଜଗଦୀଶ ଭଗବତୀ, ହେଲା। Justice and the Politics of Differences, ଏ ବହିଟା କିଏ ଲେଖିଛି? ମେରିଆନ୍ ୟଙ୍ଗ। ଓକେ, ଆଉ ଦେଖ, Multicultural Citizenship: a Liberal Theory of Minority Right, ଏଇଟା କିଏ ଲେଖିଛି? ୱିଲକି ମିଲ୍କା, ୱିଲକି ମିଲ୍କା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦ କନସେପ୍ଟ ଅଫ୍ ଡିକନଷ୍ଟ୍ରକ୍ସନ୍, ହେଲା। ତ ଡିକନଷ୍ଟ୍ରକ୍ସନ୍ ତ କନସେପ୍ଟଟା କାହା ସହିତ ଆସୋସିଏଟ୍, ହେଲା? ସେଟା ହେଉଛି ପୋଷ୍ଟ ମଡର୍ଣ୍ଣିଜମ୍ ସହିତ ଆସୋସିଏଟ୍। ଓକେ, ପୋଷ୍ଟ ମଡର୍ଣ୍ଣିଜମ୍ ସହିତ ଆସୋସିଏଟ୍। ପୋଷ୍ଟ ମଡର୍ଣ୍ଣିଜମ୍ କ'ଣ କରେ? ସେ ୟୁନିଭର୍ସାଲ ଟ୍ରୁଥକୁ ରିଜେକ୍ଟ କରିଥାଏ, ଗ୍ରାଣ୍ଡ ନେରେଟିଭକୁ ରିଜେକ୍ଟ କରିଥାଏ, ଅବଜେକ୍ଟିଭ ରିଆଲିଟିକୁ ସେ ରିଜେକ୍ଟ କରିଥାଏ। ଓକେ, ଡିକନଷ୍ଟ୍ରକ୍ସନ୍ ଏ କାହା ସହିତ ଆସୋସିଏଟ୍? ପୋଷ୍ଟ ମଡର୍ଣ୍ଣିଜମ୍। ଇଏ ଦେଇଥିଲେ କି ଏଇଟା? ଜେକ୍ୱିସ୍ ଡେରିଡା। ଓକେ, ଜେକ୍ୱିସ୍ ଡେରିଡା। ସରି, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍, ପୋଷ୍ଟ ମଡର୍ଣ୍ଣିଜମର ଆଉ କିଏ ଥିଙ୍କ କରନ୍ତି? ମାଇକେଲ ଫୁକୋ, ହେଲା, ଯିଏକି ପାୱାର ଉପରେ ଫୋକସ୍ କରିଛନ୍ତି, ଡିସ୍କୋର୍ସ ନର୍ମାଲାଇଜେସନ୍ ଉପରେ ଫୋକସ୍ କରିଛନ୍ତି। ଆଉ ଗୋଟେ ଫ୍ରାଙ୍କୋଇସ୍ ଲୟଟାର୍ଡ। ଓକେ, ଫ୍ରାଙ୍କୋଇସ୍ ଲୟଟାର୍ଡ କ'ଣ କରନ୍ତି? ସେ ପୋଷ୍ଟ ମଡର୍ଣ୍ଣିଜମକୁ ଡିଫାଇନ୍ କରିଛନ୍ତି is an incredulity towards meta narrative, ହେଲା, ଇନକ୍ରେଡୁଆଲିଟି ଟୁୱାର୍ଡସ୍ ମେଟା ନେରେଟିଭ୍ ବୋଲିକି। ଆଉ ଗୋଟେ ଅଛନ୍ତି ରିଚାର୍ଡ ରଟି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। Who wrote "Women should acquire human virtues by the same mean as men instead of being educated like a fanciful kind of harping. ଏଇଟା ମେରି ଓଲଷ୍ଟନକ୍ରାଫ୍ଟଙ୍କ ଷ୍ଟେଟମେଣ୍ଟ। ଓକେ, ନେକ୍ସଟ ଦେଖ, who propose truth as an incredulity towards maternity? ଏବେ ଦେଖିଥିଲେ ଏଇଟା କି କାହାର ଷ୍ଟେଟମେଣ୍ଟ? ଏଇଟା ଫ୍ରାଙ୍କୋଏସ୍ ଲୟଟାର୍ଡଙ୍କର। ଓକେ, ନେକ୍ସଟ ଦେଖ, when Simone de Beauvoir claim one is not born but rather become a woman. Okay, one is not born, rather become a woman. One is not born, rather become a woman. She identifies gender as a କାହାକୁ କରୁଛି? An institute through stylish repetition of act. Okay, ଏଇଟା ହବ ଆନ୍ସର ହେଲା। ଟିକେ କନଫ୍ୟୁଜ ଟିକେ ଛାଡ଼ି ଦେଇଥାଅ ଏଇଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, on 22nd October 1959, who inaugurated Panchayat ହେଲା at Nagaur? Nagaur କୋଉଠି? ରାଜସ୍ଥାନରେ। ରାଜସ୍ଥାନ ପ୍ରଥମ ଷ୍ଟେଟ୍ ଯେଉଁଠି ପଞ୍ଚାୟତ ରାଜ ସିଷ୍ଟମ ଆରମ୍ଭ ହୋଇଥିଲା। କିଏ ସେଟାକୁ ଇନାଗୁରେଟ୍ କରିଥିଲେ? ଜବାହରଲାଲ ନେହେରୁ। ଓକେ, ଓଡ଼ିଶାରେ କେବେ ହେଇଥିଲା ଇଣ୍ଟ୍ରୋଡ୍ୟୁସ୍? 1961ରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, Doctor Sachidananda Sinha presided as the interim president during the inaugural meeting of the କୋଉଠି? ସେ ଫାର୍ଷ୍ଟ ମିଟିଂରେ ଇଣ୍ଟରିମ୍ ପ୍ରେସିଡେଣ୍ଟ ଭାବେ ପ୍ରିଜାଇଡ୍ କରିଥିଲେ। କୋଉଠି? କିଏ? ଡକ୍ଟର ସଚିଦାନନ୍ଦ ସିହ୍ନା। କୋଉଠି? ସେଇଟା ହେଉଛି କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ। କେବେ? 9 ଡିସେମ୍ବରରେ। ଓକେ, ଆଉ 11 ଡିସେମ୍ବର 1946ରେ, ଯେଉଁ 1946ରେ, 11 ଡିସେମ୍ବର 1946ରେ ରାଜେନ୍ଦ୍ର ପ୍ରସାଦ ପରମାନେଣ୍ଟ ପ୍ରେସିଡେଣ୍ଟ ହେଇଥିଲେ। Okay, All India Women Conference ଏଇଟା 1927ରେ ହେଇଥିଲା ପୁନେରେ। Next question, the first administrative reform commission କେବେ ହେଇଥିଲା, କେବେ ଇଷ୍ଟାବ୍ଲିଶ ହେଇଥିଲା? ସେଇଟା ହେଇଥିଲା 5 ଜାନୁଆରୀ 1966ରେ। Okay, next question, Indira Gandhi broke the cycle of simultaneous poll of Lok Sabha and state assemblies on holding mid-term Lok Sabha election. ହେଲା, ଏଇଟା ହେବ ଅପସନ୍ 1971। ଆଉ ସେ 1970ରେ ଡିଜଲ୍ଭ କରିଥିଲେ ଲୋକସଭା ଓ ସେ ମିଡ୍ ଟର୍ମ ଇଲେକ୍ସନ୍ 1971ରେ କରାଇଥିଲେ କି ଇନ୍ଦିରା ଗାନ୍ଧୀ। Okay, next question, which act laid the foundation of modern police bureaucracy in India? ହେଲା, modern police bureaucracy in India କେଉଁ ଆକ୍ଟ ଦ୍ୱାରା ତାର ଫାଉଣ୍ଡେସନଟା ବସିଥିଲା? ସେଇଟା ହେଉଛି Indian Council Act 1861, Indian Council Act 1861. Okay, next question, ସବୁଠାରୁ ଲଡୁ କ୍ୱେଶ୍ଚିନ୍ଟା କେଉଁଟା? Who define politics as authoritative allocation of value? ଏ କାହାର ଷ୍ଟେଟମେଣ୍ଟ? ସେଇଟା ଡେଭିଡ ଇଷ୍ଟନ୍। ଡେଭିଡ ଇଷ୍ଟନ୍ ପଲିଟିକ୍ସକୁ ଅଥରିଟେଟିଭ୍ ଏଲୋକେସନ୍ ଭ୍ୟାଲୁ ଭାବେ ଡିଫାଇନ୍ କରିଛନ୍ତି। Okay, next question, who term drafting committee? ହେଲା, ସେ ଡ୍ରାଫ୍ଟିଂ କମିଟି ଟର୍ମ କରିଥିଲେ କାହାକୁ? ଅଫ୍ the constitution, ସରି, ସେ ଡ୍ରାଫ୍ଟିଂ କମିଟିକୁ, ଯେଉଁ କନଷ୍ଟିଟ୍ୟୁସନ୍ ଡ୍ରାଫ୍ଟିଂ କମିଟି, ସେ ଡ୍ରାଫ୍ଟିଂ କମିଟି ବୋଲି କିଏ ଟର୍ମ କରିଥିଲେ? ହେଲା, ସେ ହେଉଛନ୍ତି ନୈଜାରୁଦ୍ଦିନ ଅହମଦ। କିଏ? ନୈଜାରୁଦ୍ଦିନ ଅହମଦ। Okay, next question, who wrote the book The India's Way: Strategic for Uncertain World? ଏ ବହିଟା କାହାର? ସେଟା ହେଉଛି ଏସ୍ ଜୟଶଙ୍କର, ଆମ ଫରେନ୍ ମିନିଷ୍ଟର ଯିଏ, ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଏସ୍ ଜୟଶଙ୍କର। ତାଙ୍କ ବହି ହେଉଛି The India Way: Strategic for an Uncertain World. ସେ ଆଉ ଗୋଟେ ବହି ଲେଖିଛନ୍ତି। ତାଙ୍କ ବହି କ'ଣ?
Bharat Matters. Okay, 2024ରେ। Next question ଦେଖ, last question. The Peace of Westphalia ହେଲା, the Peace of Westphalia a sign in କେଉଁଠି? The piece of Westphalia କେବେ ହେଇଥିଲା? ସେଟା ହେଇଥିଲା ଅକ୍ଟୋବର 1648ରେ। ଓକେ, ଏଇଟା ଥିଲା ଲାଷ୍ଟ କ୍ୱେଶ୍ଚିନ୍। ଧନ୍ୟବାଦ।